ହାଏ ଫ୍ରେଣ୍ଡସ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟ ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ଭେଣ୍ଡି ଭଜା, ତ ବିନା ପିଆଜ ରସୁଣର ଭେଣ୍ଡି ଭଜା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି। ଚାଲନ୍ତୁ, ଏଇଥିରେ ଆମେ କିଛି ଏବେ ତେଲ ଆଡ଼୍ କରିବା। ତ ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଚାଲନ୍ତୁ, ଏଇଥିରେ ଦେଖନ୍ତୁ, ଅଳ୍ପ ଟିକେ ଆମେ ସୋରିଷ ଆଡ଼୍ କରିବା। ପୁଣି ଅଳ୍ପ ଟିକେ ଜିରା। ଜିରାକୁ ସୋରିଷକୁ କିଛି ସମୟ ଆମେ ଫୁଟିବାକୁ ଦେବା। ପୁଣି ଅଳ୍ପ ଟିକେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ପୁଣି ଏଇଥିରେ ଆମେ ଆଡ଼୍ କରିବା ଆମେ ଗରମ ମସଲା କି ଧନିଆ ପାଉଡ଼ର ଥିଲେ ବି ଆପଣମାନେ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଆଡ଼୍ କରିବା ଆମେ ଅଳ୍ପ ଟିକେ ବେସନ। ଦେଖନ୍ତୁ, ମୁଁ ଏଠି ଅଳ୍ପ ବେସନ ନେଇଛି। ବେସନକୁ ଆଡ଼୍ କରିବା। ଚାଲନ୍ତୁ, ଏବେ ଆମେ ଫ୍ରାଏ କରିଦେବା। ତ ଦେଖନ୍ତୁ, ହାଲକା ଆମେ ଫ୍ରାଏ ହେବାକୁ ଦେବା। ଏ ବେସନ ଆଡ଼୍ କରିବା ଯୋଗୁଁ ଇଏ ପୁରା ଫେମ୍ପର ଭଳିଆ, ଦେଖନ୍ତୁ, ଦେଖିପାରୁଥିବେ, ଏଇଭଳି ଭାବରେ ପୁରା ଝାଙ୍କ ସୃଷ୍ଟି ହେଲା ଫେମ୍ପର। ତ ପୁଣି ଏଇଥିରେ ଆମେ ଭେଣ୍ଡିକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଥିରେ ଆମେ ଭେଣ୍ଡି ସବୁ ଏଡ଼୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ଆକୁ ଭଲସେ ପିଠବାତିଆ ସାହାଯ୍ୟରେ ତଳ ଉପର କରି ଭେଣ୍ଡିକୁ ପୁରା ମିକ୍ସ କରିଦେବା ଆମେ। ତ ଦେଖନ୍ତୁ, ଆଜି ଆମେ ବେସନ ଭେଣ୍ଡି ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଚାଲନ୍ତୁ, ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେତିକି ଆପଣମାନେ ଭେଣ୍ଡି ନେଇଥିବେ, ସେ ଅନୁସାରେ ଲୁଣ ଆଡ଼୍ କରିବେ। ପୁଣି ଏଇଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ପୁରା ସିମ୍ପଲରେ ଆମେ ଭେଣ୍ଡି ଭଜା ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣର। ଯେତିକି ଲଙ୍କା ଆପଣମାନେ ଖାଇବେ, ସେ ଅନୁସାରେ ଲଙ୍କା ଆଡ଼୍ କରିବେ। ତ ଚାଲନ୍ତୁ, ଏବେ ମିକ୍ସ କରିଦେବା ଆମେ। ଚାଲନ୍ତୁ, ଏବେ ଆମେ ଭେଣ୍ଡିକୁ ସିଝିବାକୁ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଇଭଳି ଭାବରେ ଆମେ ଢକନକୁ ଘୋଡ଼େଇ ଦେବା, ଭେଣ୍ଡିକୁ ସିଝିବାକୁ ଦେବା। ତ ଚାଲନ୍ତୁ, ଏବେ ଆମେ ଢକନକୁ ଖୋଲିବା। ଦେଖନ୍ତୁ, ଆମର ପୁରା ହାଲକା ସିଝିଗଲାଣି ଏବେ। ତ ଚାଲନ୍ତୁ, ଏବେ ଆମେ ପିତିପାତିଆ ସାହାଯ୍ୟରେ ଭଲସେ ଆମେ ତଳ ଉପର କରି ପୁରା ଉଲଟେଇ ଦେବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ହାଲକା ଆମର ସିଝି ଆସିଲାଣି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଢକନକୁ ବନ୍ଦ କରିଦେବା। ତ ପୁଣି ଚାଲନ୍ତୁ, ଆମେ ଏବେ ଢକନକୁ ଖୋଲିବା। ଏବେ ଆମେ ଭଲସେ ଫ୍ରାଏ କରିଦେବା। ପୁଣି ଏହାକୁ ତଳ ଉପର କରି ଏଇଭଳି ସିଝିବାକୁ ଦେବା। ଏବେ ଚାଲନ୍ତୁ, ଆମେ ଢକନକୁ ଖୋଲା ରଖି ଏବେ ଏଇଭଳି ଭାବରେ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ଦେଖିପାରୁଥିବେ ଆପଣମାନେ, ପୁରା ସିଝି ଆସିଲାଣି। ବହୁତ ବଢ଼ିଆ ରେସିପି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ଟେଷ୍ଟି ରେସିପି ଏ। ବେସନ ଦେଖିବେ, ଭେଣ୍ଡିରେ ଏଡ଼୍ କଲା ମାନେ ବହୁତ ଟେଷ୍ଟି ଆସେ। ତ ପୁଣି ଏଇଭଳି ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ତ ଚାଲନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ଆଉ ଗରମ ମସଲା ଏଡ଼୍ କରିଦେବା। ଆକୁ ଭଲସେ ଆମେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ମୋର ଫଟାଫଟ ଆମର ହେଇଗଲା ଭେଣ୍ଡି ଭଜା। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇଭଳି। ମୋର ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁବେଳେ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ଭେଣ୍ଡି ଭଜା ମସଲା ମସଲା ବେସନ ଆଳୁ ଭେଣ୍ଡି ଭଜା, ସରି, ବେସନ ଭେଣ୍ଡି ଭଜା ଆମର ପ୍ରସ୍ତୁତ ହେଇସାରିଲାଣି। ତ ଦେଖନ୍ତୁ, ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିବା। କେତେ ବଢ଼ିଆ କଲର୍ ବି ଦେଖନ୍ତୁ ଆସିଛି। ବହୁତ ବଢ଼ିଆ ଆମର ବନିସାରିଛି ଭେଣ୍ଡି ଭଜା, ବେସନ ଭେଣ୍ଡି ଭଜା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। Bye bye.